ହ୍ୟାଲୋ ଫ୍ରେଣ୍ଡସ୍, ଦେଖୁଛନ୍ତି ଧରିତ୍ରୀ ଲାଇଭ୍। ମୁଁ ଦେବୀ ପ୍ରସାଦ ଆପଣଙ୍କୁ welcome କରୁଛି ଧରିତ୍ରୀ ଲାଇଭ୍ର ଗୋଟେ ସ୍ପେଶାଲ ଏପିସୋଡ଼କୁ। ସବୁଠାରୁ ପ୍ରଥମେ ମୁଁ ଆପଣ ସମସ୍ତଙ୍କୁ ନବବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା ଜଣାଇବି। ତେବେ ନବବର୍ଷ ବା ନ୍ୟୁ ଇୟର୍ ଆସିବା କ୍ଷଣି ଆମ ମନରେ ଆସିଥାଏ କିଛି ନୂଆ ନୂଆ ରିଜଲ୍ୟୁସନ୍। ତେବେ ଆମ ପବ୍ଲିକ୍ ମାନେ କେଉଁଭଳି ଭାବରେ ନୂଆ ବର୍ଷକୁ ନେଇ ରିଜଲ୍ୟୁସନ୍ ରଖିଛନ୍ତି, କ'ଣ କ'ଣ କାର୍ଯ୍ୟ ସେମାନେ କରିବେ 2021ରେ, ଜାଣିବା ଏଇ ଭିଡ଼ିଓରେ। ତେବେ ଚାଲନ୍ତୁ ଯିବା ପବ୍ଲିକଙ୍କ ପାଖକୁ ଆଉ ଜାଣିବା 2021 ପାଇଁ ସେମାନଙ୍କର ପ୍ଲାନ୍ କ'ଣ ରହିଛି। ସାର୍, ଆଜି ହେଉଛି ନୂଆ ବର୍ଷ, କ'ଣ ପ୍ଲାନ୍ କରୁଛନ୍ତି ଏଇ ଦିନକୁ ସେଲିବ୍ରେଟ୍ କରିବା ପାଇଁ? କେମିତି ନୂଆ ବର୍ଷକୁ ସେଲିବ୍ରେଟ୍ କରିବେ ଆପଣ?
ଆକ୍ଚୁଆଲି ନୂଆ ବର୍ଷ କହିଲେ ଆମର ତ ମାନେ କ'ଣ ଓଡ଼ିଶା ହିସାବରେ ସେମିତି କିଛି ହେବା କଥା ନୁହେଁ। ଏବେ ଆମେ ଫରେନ୍ କଣ୍ଟ୍ରିକି ଫଲୋ କରୁଛେ ଏବଂ ତାଙ୍କ ଇଏରେ ଆମେ ନୂଆ ବର୍ଷ ସେଲିବ୍ରେଟ୍ କରୁଛେ। ଠିକ୍ ଅଛି, ଆମେ ସେଇଟା ବି ଯଦି ସମସ୍ତେ ଖୁସି ହେଇପାରୁଛେ, ତାହେଲେ ସେଇଟା ସେଲିବ୍ରେଟ୍ କରିବା କିଛି ଅସୁବିଧା ନାହିଁ। ଅଲମୋଷ୍ଟ ଆମେ ସବୁଦିନକୁ ବି ସେଲିବ୍ରେଟ୍ କରିବା କଥା। ସେମିତି ନୂଆ ବର୍ଷ ଗୋଟେ ଆସୁଛି, ତାକୁ ଆମେ ସେଲିବ୍ରେଟ୍ କରିବା ଉଚିତ।
ନୂଆ ବର୍ଷ ପାଇଁ ପ୍ଲାନ୍ ତ ଏ ବର୍ଷ କୋଭିଡ଼ ପାଇଁ କିଛି ଗୋଟେ ପ୍ରୋଗ୍ରାମ୍ ହେଇପାରିଲାନି। ତଥାପି 2020ଟା ପୁରା ଫାଲତୁରେ ପଳେଇଲା। ସେଥିପାଇଁ ଆମେ ନ୍ୟୁ ଇୟର୍ରେ ଭାବିଛୁ କୁଆଡ଼େ କିଛି ନ ଯାଇ କୋଭିଡ଼ ପାଇଁ ବା ସେମିତି ପାର୍ଟି ଫାର୍ଟି କରିବା ଇଏରେ ଆଉ।
ଆମର ତ ଦୋକାନ ଲାଇନ୍, ମୁଁ ଦୋକାନ ଏଇ କୋଭିଡ଼ ପାଇଁ ଆମର ସୁଇଟ୍ ଷ୍ଟଲ୍ ବନ୍ଦ ରହିଲା। ଏ ବର୍ଷ କେମିତି ଟିକେ ଭଲ ହେବ ସେଇ ଇଏରେ।
ନୂଆବର୍ଷ ତ ଏଇ ବର୍ଷ କରୋନା ଲାଗି କିଛି ସେମିତି କିଛି ଭାବିନି, ବରଂ ଭାବିଛି ନୂଆ ବର୍ଷ ପାଇଁ କ'ଣ କରିବି ମୁଁ ବି ନିଜେ ବୁଝିପାରୁନି। କାରଣ ସମସ୍ତ ଲୋକମାନଙ୍କ କଥା ଆମେ ନିଜେ ବୁଝିପାରୁଛୁ। ସମସ୍ତେ ତ କେତେ କେତେ କିଏ କେତେ ଦୁଃଖରେ ଅଛନ୍ତି। ତେଣୁକରି ପ୍ଲାନିଂ ହେଲେ ତ ପଇସା ପ୍ରଥମେ ଦରକାର। ସେମିତି କିଛି ପ୍ଲାନିଂ ମୋ ପାଖରେ ନାହିଁ।
ନା, ସେମିତି କିଛି ପ୍ଲାନ୍ ନାହିଁ ନୂଆ ବର୍ଷରେ। ତ ମାନେ ଆର ବର୍ଷ ଯେଭଳିଆ 2020 ଯେମିତି କଟିଛି, ସମସ୍ତଙ୍କ ପାଇଁ ଦୁଃଖ ଦିନ କଥା। କିନ୍ତୁ ଏ ବର୍ଷ 2021 ଦେଖିବା କାହା ଭଗବାନ କ'ଣ କରୁଛନ୍ତି। ତ ଦେଖିବା, ଯଦି ଭଲ ଇଏ ଆସିବ ତାର ପ୍ଲାନିଂ କିଛି କରିବାର ଅଛି। ଆଉ ଲାଇଫ୍ର ତ ସେମିତି କିଛି ମାନେ ହିଁ ନାହିଁ ଯେ ମାନେ ଆଗକୁ କ'ଣ ହେବ କ'ଣ ନାହିଁ, ସେ କଥା ବି ଜଣା ନାହିଁ। ଦେଖାଯାଉ 2021 ଆସିଲା ପରେ କ'ଣ ହେଉଛି।
ଆଜି ଯେଉଁ 1 ତାରିଖ, ଯେଉଁ ନୂଆ ବର୍ଷ, ଶୁଭ ସକାଳ, ଏ ଯେଉଁ ପୁରା ୱାଣ୍ଡରଫୁଲ୍ ଲେବୁଲ୍ର ଗୋଟେ ସୂର୍ଯ୍ୟ ଉଦୟ, ମାନେ 2021ର ଗୋଟେ ନୂଆ ବର୍ଷ ଆଜି ସମସ୍ତଙ୍କ ପାଇଁ ଶୁଭମୟ ହେଉ। ମୋର ଏତିକି କାମନା ସମସ୍ତଙ୍କ ପାଖରେ। 2021କୁ ତାଙ୍କ ଲାଇଫ୍ରେ ଗୋଟେ ଗୋଟେ ନୂଆ ନୂଆ ପଏଣ୍ଟ, ନୂଆ ନୂଆ ଶିଖନ୍ତୁ, ନୂଆ ନୂଆ ଜିନିଷକୁ ଆଡ଼୍ କରନ୍ତୁ, ତାଙ୍କ ଲାଇଫ୍କୁ ଭଲ ଭାବରେ ଏନ୍ଜୟ କରନ୍ତୁ ଆଉ ତାଙ୍କ ଲାଇଫ୍କୁ ସେଟଲ୍ କରନ୍ତୁ। ଆଜି ସେଲିବ୍ରେଟ୍ ସାଙ୍ଗମାନଙ୍କ ସହିତ ପୁରା ମସ୍ତ, ପୁରା ଖୁସିରେ, ପୁରା ହ୍ୱାଟ୍ସଅପ୍, ଫେସବୁକ୍, ଇନଷ୍ଟାଗ୍ରାମ ଷ୍ଟାଟସ୍ ତ ସେସବୁ ଚାଲିବ, କିନ୍ତୁ ପୁରା ପାର୍କରେ କି ଯେକୌଣସି ଭଲ ଭଲ ଜାଗାରେ ପୁରା ମିଶିକି ମାନେ ବହୁତ ମଜା ହେବ ସାଙ୍ଗମାନଙ୍କ ସହିତ ମିଶିକି।
କୋଭିଡ଼ ଆମକୁ ବହୁତ କିଛି ଶିକ୍ଷା ଦେଇଛି, ଯେଉଁଥିରେ କି ଆମେ ଜାଣିବା ଦରକାର କି ଆମ ଲାଇଫଷ୍ଟାଇଲକୁ ଆମେ କେମିତି ମେଣ୍ଟେନ୍ କରିବା, ଆମ ଜୀବନକୁ ସୁସ୍ଥ ରଖିବା ସହିତ ଭଲ ଖାଦ୍ୟ, ତା ସହିତ ଆମର ଶାରୀରିକ ପରିଶ୍ରମ, ବ୍ୟାୟାମ କରି ଆମର ନିଶ୍ଚିନ୍ତ ଭାବେ ଗୋଟେ ସୁସ୍ଥ ଜୀବନଯାପନ ଯଦି କରିପାରିବା, ତାହେଲେ ଆମେ ନିଶ୍ଚିନ୍ତ ଭାବେ ନୂଆ ବର୍ଷକୁ ଗୋଟେ ଦିନ ନୁହେଁ, ଆମେ ପୁରା ବର୍ଷଟାକୁ ଆମେ ଏନ୍ଜୟ କରିପାରିବା।
ବର୍ଷ ସେଲିବ୍ରେସନ୍ ଏତେ ଭଲ ହେଲାନି। ଆମେ ଯାଇଥିଲୁ ପୁରୀ। ପୁରୀ ଜଗାକୁ ବି ଦର୍ଶନ କରିପାରିଲୁନି, ବାହାରକୁ ଛାଡ଼ୁନାହାନ୍ତି ବାହାର ଲୋକଙ୍କୁ, ଖାଲି ବାହାରୁ ବାହାରୁ ଦର୍ଶନ କରିକି ଆସିଲୁ। ଆଉ ଏ ଆସିକି ଏଇ ଭୁବନେଶ୍ୱର ଟିକେ ବୁଲୁଛୁ ଆଉ।
ନୂଆ ବର୍ଷରେ କ'ଣ ରିଜଲ୍ୟୁସନ୍ ଆପଣଙ୍କର ଅଛି, କ'ଣ ନୂଆ କରିବେ?
ନୂଆବର୍ଷ ରିଭଲ୍ୟୁସନ୍ ହେଉଛି ଆମର ଯେଉଁ ଏଇ କୋଭିଡ଼-19ରେ ସମସ୍ତେ ଏଇକିଣି ବ୍ୟସ୍ତବହୁଳରେ ମାନେ ସମସ୍ତେ ଘରେ ଅଛନ୍ତି। ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ କରିବି, ସମସ୍ତେ ଭଲରେ ରୁହନ୍ତୁ, କିନ୍ତୁ ତାଙ୍କ ନିଜ କ୍ୟାରିୟରକୁ କେମିତି ଏଇ 2021କୁ ତାଙ୍କ ଲାଇଫ୍ରେ ଗୋଟେ ନୂଆ ୟୁଟର୍ନ ଆଣିପାରିବେ, ସେଇ ବିଷୟରେ ସେମାନେ ଚିନ୍ତା କରନ୍ତୁ।
ମୋର ସବୁବେଳେ ଗୋଟେ ଥାଏ ମୋ ଯେ ଲକ୍ଷ୍ୟ କ'ଣ ଗୋଟେ ହାସଲ କରିବା ପାଇଁ। ତେଣୁ ସେ ମୁଁ କିଛି ଭାବିନି, କିନ୍ତୁ ମୁଁ କିଛି ଗୋଟେ ନୂଆ ଭାବିବି ଗୋଟେ ନୂଆ ବର୍ଷରେ କିଛି ଗୋଟେ। ମୁଁ ସବୁବେଳେ ଗୋଟେ ଭାବେ ଯେ ନାଇଁ, ନୂଆ ବର୍ଷରେ ଏଇଆ କରିବି, ସେଇଆ କରିବି, କିନ୍ତୁ ସେମିତି କିଛି ମୁଁ ଭାବିନି ଗୋଟେ ସେ କରିବା ପାଇଁ।
ତ ଏଇ କରୋନା ସକାଶେ ଆମେ ଯେଉଁଟା ମାନେ ଭାବିଥିଲୁ କରିବା ପାଇଁ, ସେଇଟା କରିପାରିଲୁନି ଆମେ। 2021ରେ ଯଦି ସେଇଟା ଆମର ଲକ୍ଷ୍ୟଟା ପୂରଣ ହେବ, ତାହେଲେ ଆମେ ଖୁସି ହେବୁ ବହୁତ।
ଆକ୍ଚୁଆଲି ସେମିତି ତ କିଛି ଭାବିନି ମୁଁ, ବଟ୍ ନୂଆ ବର୍ଷରେ ମୋର ଏଇଆ ରିଜଲ୍ୟୁସନ୍ ରହିବ କି ମୁଁ ନିଶ୍ଚିନ୍ତ ଭାବେ ଗୋଟେ ନିଜକୁ ସୁସ୍ଥ ରଖିବା ସହିତ ଗୋଟେ ସୁସ୍ଥ ସମାଜ ଗଠନ କରିବାର ଆଶା ନିଶ୍ଚିନ୍ତ ରଖିବି ବାଇ ମାଇ ପ୍ରଫେସନ୍।
ବିଫୋର୍ ତ ଆମର ଗୋଟେ ଇୟର୍ ପୁରା କମ୍ପ୍ଲିଟ୍ ସ୍ପଏଲ୍ ହେଲେ ସହିତ ସମାନ ହେଇଯାଉଛି, କାହିଁକିନା 2020ଟା ଯେତେ ଏକ୍ସପେକ୍ଟେସନ୍ ଥିଲା କିଛି ତ ହେଇପାରିଲାନି। ମ୍ୟାକ୍ସିମମ୍ ଲୋକ ତ ଆମେ ପୁରା କମ୍ପ୍ଲିଟ୍ କ୍ୱାରେଣ୍ଟାଇନ୍ ରହିଲା ଭଳିଆ ରହିଲେ ହେଲା। ତେଣୁ ନ୍ୟୁ ଇୟର୍ ଏକ୍ସପେକ୍ଟେସନ୍ କରିବା ଯେ ଆମର ଯାହା ସବୁ ଥିଲା ବିଫୋର୍ ଇୟର୍ ପ୍ଲାନିଂ, ତାକୁ ଆମେ କେମିତି କ୍ୟାରିଏଟ୍ କରିବା, ସେ ପ୍ଲାନ୍ କରିକି ଚାଲିବା ଆଉ କ'ଣ।
ଦେଖନ୍ତୁ ଆଜ୍ଞା, 2020ଟା ବହୁତ ଖରାପ ଯାଇଛି। 2021 ଭାବିଛୁ ଟିକେ ଆଉ ଟିକେ ବେଟର୍ କ'ଣ ଭଲ ହେବ। ପୁଣି ତ କ'ଣ କରୋନା କହୁଛନ୍ତି, କ'ଣ ଦ୍ୱିତୀୟ ଭର୍ସନ୍ ଆଇଲାଣି। ତେଣୁକରି ଦେଖିବା ଆଗକୁ କ'ଣ ହେବ।
ଆକ୍ଚୁଆଲି ଆମେ ହେଉଛୁ ଷ୍ଟୁଡେଣ୍ଟ, ସେଥିପାଇଁ ଆମର 2020ରେ ବି ଷ୍ଟଡ଼ି ବହୁତ ପ୍ରୋବ୍ଲେମ୍ ହେଇଯାଇଛି ପାଠ ପଢ଼ିବାରେ। ସେଥିପାଇଁ 2021ରେ ଆମେ ଚାହିଁବୁ କି ଆମ ଷ୍ଟଡ଼ିଟା ଆକ୍ଚୁଆଲି ବରାବର ହଉ।
2020 ବର୍ଷ ଆପଣଙ୍କର କେମିତି କଟିଲା? 2021ରେ କ'ଣ ସବୁ ନୂଆ ଆଶା ରଖିଛନ୍ତି, କ'ଣ ସବୁ ନୂଆ କାମ କରିବା ପାଇଁ?
2020 ତ କୋଭିଡ଼କୁ ନେଇକି ବହୁତ ସଂଘର୍ଷମୟ ଭାବେ କଟିଛି। ନିଶ୍ଚିନ୍ତ ଭାବରେ ମଜା ମଜଲିସଠୁ ଦୂରରେ ରହିକି ଆମେ ସୋସିଆଲ ଡିଷ୍ଟାନ୍ସ ଫଲୋ କରିକି ବହୁତ କିଛି ସଫର ହେଇଛନ୍ତି ସବୁ ଲୋକମାନେ। ତ ନିଶ୍ଚିନ୍ତ ଭାବେ 2021ରେ ସମସ୍ତେ କିଛି ନୂଆ ଆଶା ରଖିଛନ୍ତି, ଯେଉଁମାନଙ୍କ ଶିକ୍ଷା ହେଉ, ସମୃଦ୍ଧି ହେଉ, ସବୁ କିଛି କ୍ଷେତ୍ରରେ ଆଶା ରଖିଛନ୍ତି। ନିଶ୍ଚିନ୍ତ ଭାବେ ଭଗବାନଙ୍କୁ ପ୍ରେୟାର କରିବି କି ତାଙ୍କ ଆଶା ସମସ୍ତଙ୍କର ପୂର୍ଣ୍ଣ ହେଉ।
ନୂଆ ମାନେ 2020ରେ ତ କଟିଛି, ବହୁତ ଭଲ ଲାଇଫ୍ରେ କଟିଛି। ଫିର୍ ବି ଆମର ଯେଉଁ ସଙ୍କଟମୟ ସ୍ଥିତି, କରୋନା ସଡ଼ନଲି ଏମିତି କେବେ କେହି କେବେ ବିଶ୍ୱାସ କରିନଥିଲେ କି ଏତେ ଖୁସି, ଏତେ ମାହୋଲ ଭିତରେ ଛୋଟ ଭାଇରସଟେ ଆଜି ସାରା ଦେଶକୁ ଆତଙ୍କିତ କରିଦେବ, ସାରା ବିଶ୍ୱକୁ ଆତଙ୍କିତ କରିଦେବ, ସେମିତି କିଛି ନଥିଲା। ଫିର୍ ବି ଲୋକମାନଙ୍କ ମନରେ ଅସନ୍ତୋଷ ରହିଛି, ନୂଆ ବର୍ଷ ଆସୁଛି, କିନ୍ତୁ ଯାହା ବି ହେଲେ ବି ସେମାନେ କିଛି ଆଗକୁ କରନ୍ତୁ ଆଉ ତାଙ୍କ ଲାଇଫ୍ରେ ଡେଫିନେଟଲି କିଛି ହେଇଛି, କିଛି ଆଶା, କିଛି ସ୍ୱପ୍ନ ତାଙ୍କର ପୂରଣ ହେଇଛି। ଆଉ 2021ରେ ତା ବି ସେଇ ସ୍ୱପ୍ନ ଯେଉଁଟା ବାକି ଅଛି ସେଇଟା ବି ପୂରଣ ହେବ।
ନୂଆ ଆଶା ତ ସମସ୍ତଙ୍କର ଅଛି ଭାଇ, ହେଲା ତ ଭଲ ଇନକମ୍, ଭଲ ଜବ୍, ସେଇଭଳିଆ ଦେଖୁଛୁ କ'ଣ ହେଉଛି।
2020 ମୋ ପାଇଁ ବିପଦ ଥିଲା ଟିକେ। 2020 ମୋ ପାଇଁ ଭଲ ନଥିଲା। ମୋ ପାଇଁ କ'ଣ, ସମସ୍ତଙ୍କ ପାଇଁ 2020 ଭଲ ନଥିଲା। 2021ରେ ନୂଆ ଗେଟଅପ୍ ଟିକେ ନୂଆ ଦରକାର, ନୂଆ ଯେମିତି ମାନେ ଆମେ ଯେମିତି ଚଳୁଥିଲେ ସେମିତି ଚଳିପାରିଲେନି 2020ରେ, ଆଉ ପଇସା ପତ୍ର ବି ଅସୁବିଧା ରହିଲା। ତେଣୁକରି ତାକୁ ମାର୍କିଂ କରିକି 2021ରେ କେମିତି ଭଲ କଟିବ ସେଇଟା ମୁଁ ଭାବୁଛି।
ନୂଆ କାମ ମୋର ତ ଗୋଟେ ଏମ୍ ଅଛି କି ମୁଁ ରେଲୱେରେ ଜବ୍ ପାଇଁ। 2020 ତ ପୁରା ଫାଲତୁରେ ଏମିତି ହିଁ ପଳେଇଲା, ଟାଇମ୍ ପାସ୍ ପୁରା ହେଇଗଲା। କୋଭିଡ଼ ପାଇଁ କିଛି ଇନଷ୍ଟିଚ୍ୟୁଟ୍ ଖୋଲିଲାନି କି ପଢ଼ାପଢ଼ି ବି କିଛି ହେଇପାରିଲାନି, ସେଥିପାଇଁ ପୁରା କିଛି ବେକାର ପଡ଼ିଲା। 2021ରେ ଯାହା ବି ହେଲେ ଗୋଟେ କିଛି କରିବାକୁ ପଡ଼ିବ।
Happy New Year to all.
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 ଆପଣ ସମସ୍ତଙ୍କୁ ନୂଆ ବର୍ଷର ଢେର ସାରା ଶୁଭେଚ୍ଛା ଏବଂ ଶୁଭକାମନା। ନମସ୍କାର।